କ୍ରିକେଟ ଖେଳୁ ଖେଳୁ ଚାଲିଗଲା ଖେଳାଳିଙ୍କ ଜୀବନ। ଫିଲ୍ଡ ଉପରେ ହିଁ ସେ ଆଖି ବୁଜିଦେଲେ। ମେଡିକାଲରେ ବି ପହଞ୍ଚିବାକୁ ତାଙ୍କୁ ସମୟ ହେଲାନି। ଛକା ମାରୁଥିବା ବେଳେ ସେଇଠି ହିଁ ଟଳି ପଡ଼ିଥିଲେ। ଆଉ ଯାହାକୁ ଦେଖି ସାଥୀ ଖେଳାଳିମାନେ ଆବାକ ହୋଇଯାଇଥିଲେ ଆଉ ସମସ୍ତେ ତାଙ୍କ ପାଖକୁ ଦୌଡ଼ି ଆସିଥିଲେ। ଅଧାରୁ ବନ୍ଦ ହୋଇଥିଲା ଖେଳ। ଖାଲି ସେତିକି ନୁହେଁ, ଦର୍ଶକମାନେ ବି ଫିଲ୍ଡ ଭିତରକୁ ପଶି ଆସିଥିଲେ ଆଉ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନେଇଯାଇଥିଲେ। ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ମେଡିକାଲରେ ପହଞ୍ଚୁ ପହଞ୍ଚୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯେଉଁ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ହଁ ଦର୍ଶକ, ଏମିତି ବି କ'ଣ ମୃତ୍ୟୁ ଆସେ? ଯେଉଁ ଖେଳ ତାଙ୍କର ସବୁଠାରୁ ଅଧିକ ପ୍ରିୟ ଥିଲା, ଖାଲି ତ ପ୍ରିୟ ନୁହେଁ, ତାଙ୍କର ଫ୍ୟାସନ ମଧ୍ୟ ଥିଲା, ସେଇ ଖେଳ ଖେଳୁ ଖେଳୁ ଆଜି ଚାଲିଗଲା ଜୀବନ। ଘର ଛାଡ଼ି ହଷ୍ଟେଲରେ ରହି ପାଠ ପଢୁଥିଲେ। ପାଠ ପଢ଼ାରେ ଯେମିତି ଆଗରେ ଥିଲେ, ଖେଳକୁଦରେ ବି ସେ ବେଶ ଆଗରେ ଥିଲେ। ସେ ପଡ଼ିଆକୁ ଏଣ୍ଟ୍ରି କଲା ମାନେ ତାଳି ମାଡ଼ରେ ଉଠୁଥିଲା ପଡୁଥିଲା ଖେଳ ପଡ଼ିଆ। ଆଉ ଆଜି ଯେତେବେଳେ ସେ ନାହାନ୍ତି, ସବୁ କିଛି ଯେମିତି ଖାଁ ଖାଁ ଆଉ ସୁନସାନ ହୋଇଯାଇଛି। ସେପଟେ ସାଙ୍ଗକୁ ଠିକ୍ ଭାବରେ ଚିକିତ୍ସା ମିଳିନଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସାଙ୍ଗମାନେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଖବର ମୁତାବିକ, ନିମାପଡ଼ାରେ କ୍ରିକେଟ ଖେଳୁ ଖେଳୁ ଟଳି ପଡ଼ିଲେ ପିଜି ଛାତ୍ର। ଆଉ ଯାହାକୁ ନେଇ ମେଡିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ମୃତ୍ୟୁ ଖବର ପାଇବା ପରେ ଚାରିଆଡ଼େ ଖେଳିଯାଇଛି ଶୋକର ଛାୟା। ହଁ ଆଜ୍ଞା, ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ବ୍ରହ୍ମଗିରି ସାତପଡ଼ା ଯଦୁପୁର ଗାଁର ପ୍ରସାଦ ଜେନା, ଯିଏକି ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଡ଼ିଆ ବିଭାଗରେ ପିଜି କରୁଥିଲେ। ସିନିୟର ଆଉ ଜୁନିୟର ଛାତ୍ରଙ୍କ ମଧ୍ୟରେ ବିଷ୍ଣୁପୁର କ୍ରିକେଟ ପଡ଼ିଆରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେବେ ଛାତ୍ର ବ୍ୟାଟିଂ କରୁଥିବା ସମୟରେ ଟଳି ପଡ଼ିଥିବା ବେଳେ ସେଠାରେ ଖେଳୁଥିବା ଛାତ୍ରମାନେ ଗୁରୁତର ଅବସ୍ଥାରେ ତାଙ୍କୁ ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ମାତ୍ର ସେତେବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିସାରିଥିଲା। ଏହାପରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଆମେ ହେଉଛି ଫାର୍ଷ୍ଟ ଇୟର ଏବଂ ଫାଇନାଲ ଇୟର ଭିତରେ ମ୍ୟାଚ୍ ଚାଲିଥିଲା। ସେହି ସମୟରେ ବ୍ରେକ୍ ମଧ୍ୟରେ ସେ ଭାଇ କିଛି ସକାଳୁ ଖାଇନଥିଲେ ବୋଲି ଗଳି ପଡ଼ିଲେ। ଆମେ ତାଙ୍କୁ ତାଙ୍କର ହାର୍ଟ ଆଟାକ୍ ହେଇଗଲା। ଆମେ ତାଙ୍କୁ ପାଣି ଦେଇକି ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଇକି ଆଇଲୁ। ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଆଇଲୁ। ଆମେ ଫାଷ୍ଟ ଏମର୍ଜେନ୍ସି ୱାର୍ଡ଼ ଗଲୁ, କିନ୍ତୁ ଏମର୍ଜେନ୍ସି ୱାର୍ଡ଼ରେ କୌଣସି ଡକ୍ଟର ନଥିଲେ। ମାନେ ଟୋଟାଲ ହସ୍ପିଟାଲରେ ଗୋଟିଏ ଡକ୍ଟର। ତାପରେ ଆମକୁ ସେ ଡକ୍ଟର ସିକ୍ୟୁରିଟି ଗାର୍ଡ଼ କହିଲା, ଏଠି ଡକ୍ଟର ଅଛନ୍ତି। ମୁଁ ତାଙ୍କ ପାଖକୁ ନେଇକି ଆସିଲା କ'ଣ, ସେ ମୋତେ ସିକ୍ୟୁରିଟି ଗାର୍ଡ଼ କହୁଛି, ଫାଷ୍ଟ ତମେ ଟୋକନ କର, ଫାଷ୍ଟ ଟୋକନ କର, ତାପରେ ଡକ୍ଟର ଦେଖିବେ।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।